ତାକୁ ହିଲା ହିଲା ହବ, ତାକୁ ହିଲା ହେଉଛି, ଟ୍ରେନିଂ ଦିଆହେଉଛି।
ଏଇଟା ଟିକେ ରଙ୍ଗିଡ଼ିଆ ହେଲା ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ହଁ, ଜଲ୍ଦି ଲଙ୍ଗଡ଼ିଆ ହେ nonsense. Hi guys, I am Shiva Shankar. Welcome to my new videos. ତ ଗାଇସ୍, ଦେଖିପାରୁଥିବ ପୁରା ଅବସ୍ଥା ଆଜି ଢିଲା ହେଇଯାଇଛି ପୁରା। ମୋ ହାତରେ ଦେଖ, ହ୍ୱାଇଟ୍ ହ୍ୱାଇଟ୍ ପୁରା। କାହିଁକି ନା ଏମିତି କାହିଁକି ହେଇଛି ଜାଣିଛନ୍ତି ତ? ମୁଁ ଯାଇଥିଲି, ଏବେ କାମ ଚାଲିଥିଲା ତ କାମକୁ ଯାଇଥିଲି। ତ ବର୍ତ୍ତମାନ ଏବେ ଆସିଲି। ଟାଇମ୍ ଆପଣଙ୍କୁ ଦେଖାଉଛି, 5ଟା ପାଖେଇ ଗଲାଣି। ତ ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ହେଇ ଫିର ମସ୍ତ ଗାଧୁଆ ପାଧୁଆ ହେବା। ଆଜି ବ୍ଲଗ୍ଟା 5ଟା ଷ୍ଟାର୍ଟ ହେଉଛି, ସନ୍ଧ୍ୟା 5ଟାକୁ। ଦିନଟି ଯାକ ପଳେଇଲା, ସନ୍ଧ୍ୟା 5ଟା ଷ୍ଟାର୍ଟ ହେଉଛି, କାହିଁକି ନା ମୁଁ କାମରେ ଥିଲି। ତ ବର୍ତ୍ତମାନ ଏବେ ଯାଇକି ଗାଧୁଆ ପାଧୁଆ କରିବା। ଗାଇସ୍, ତ ପାଣି ମାରା ସଦସ୍ୟ ଦେଖିବା ତ କୁଟା ଗୁଡ଼ିକ ସବୁ ପଡ଼ିଯାଇଛି। ପାଣିଟା ବହୁତ ଥଣ୍ଡା ଅଛି।
ଦେଖନ୍ତୁ ସାଙ୍ଗମାନେ, ତା ରୂପ ଦେଖନ୍ତୁ କେମିତି ହେଇଛି।
ସିମେଣ୍ଟ ଅଖା ଯାକ ସବୁ ନଦୀ ଦେଇଛି। ଆଉ ବୋଉ ସେ ସିମେଣ୍ଟ କାଟି ଅଖା କାଟିକି ସେ ନେଇକି ଭୁଇଁଛି ପୁରା ଅବସ୍ଥା।
ତ ରୂପଟା ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି।
ଏ ପେଣ୍ଟ ସାର୍ଟ କିଏ ଓଡ଼ିଆ?
ସବୁ ରଖିଦେ, କାଲି ସଫା କରିଦେ।
ଶୁଖେଇଦେଲେ କାଲି ଶୁଖି ଯାଇଥିବ।
ନା।
କାଲି ପିନ୍ଧିକି ଯିବ ନା।
ଗନ୍ଧିଆ ହାତ ଲାଗେ, ସଫା କରିଦେ। ତିନ୍ତେଇ ଦଉ ଏମିତିଆ କାଢ଼ିକି ଥୋଇଦେ, ଆଉ ଗୋଟେ ଅଲଗା ପିନ୍ଧିକି ଗାଧା। ବାବୁ, କି ଥଣ୍ଡା!
ଗାଧୋଉଛି।
ଦେଇ ଏକାଥରେ ଗେଲୁ କହିଦେ କ ମାମୁଁ କି ଥଣ୍ଡା। ଦେଖନ୍ତୁ ସାଙ୍ଗମାନେ, ମୋ ଗେଲୁକୁ ଏବେ ଉଠୁଛି, ଏବେ ଉଠିକିରି ଆଇଲା ମୋ ପାଖକୁ।
ଏ ଆମ ଗେଲୁ ଆଖି ବଜି ଯାଉथे।
ଗାଧଉନୁ?
ନାଇଁ, ଥଣ୍ଡା ଲାଗୁଛି।
ଆଉ ଗରମ ପାଣି ବସେଇକିଆ। ହଁ, ଏଇଥିରେ କି ଜାକେଟ କାଢ଼ି ଗାଧଉଛୁ ନା କିଏ ଏମିତି ଗାଧଉଛି?
ନାଇଁ, ମୁଁ ବଡିଟା ଆଉଥରେ ଦେଖିଦେ, ଷ୍ଟିଲ୍ ବଡି। ନାଇଁ, ଭିଡ଼ିଓ କର ନା।
ଭିଡ଼ିଓ ମୁଁ ଭିଡ଼ିଓ କରିନି ତ।
ବାପା।
ଏ ଗେଲୁ କିଣି ଡାକୁଛି ଦେଖେ ସେ କାଉଟାକୁ।
ହୁ ଗେଲୁ।
ପଲା।
ପଣ ଅଜା।
କୋଉଟା?
ବାପାକୁ କିଏ କହୁଛି? ପଣ ଅଜା କହୁଛି।
ଏ କାଉଟା କିଆ?
ହଁ।
ଏ କାଉଟା ହଉଛି ପଣି ଅଜା।
ହଁ, ଗେଲୁ ଡାକେ ପଣି ଅଜା। ହୁଁ ଡାକେ ଶୁଣି, ପଣି ଅଜା ଆସ ଖାଇଅ। ଗାଇସ୍, ତ ଦେଖିପାରୁଥିବେ ମସ୍ତ ଗାଧୁଆ ପାଧୁଆ ହେଇ ମୁଁ ଆସିଯାଇଛି ବର୍ତ୍ତମାନ। ତ ବର୍ତ୍ତମାନ ଆମର ଗୋଟେ ପ୍ରୋଗ୍ରାମ ହବ, ଯାହାକି ଅପା ବନେଇବ।
ଚୁଡ଼ା ପଲଉ କରିବା।
ଚୁଡ଼ା ପଲଉ। ଦେଖିପାରୁଥିବେ ଏତିକି ଚୁଡ଼ା ଅଛି, ଦେଖାଯାଉ ନାହିଁ ତ ଗାଇସ୍, ତ ବନଉଛନ୍ତି ଆମର ଅପା। ତ ଫାଇନାଲ ଏବେ କାଟା ହବ ପିଆଜ, ଆଉ କ'ଣ?
ବିଟ୍, ଗାଜର।
ବିଟ୍, ଗାଜର, ଆଉ କ'ଣ? ଟମାଟୋ।
ଭୃସଙ୍ଗ ପତ୍ର।
ତ ଚାଲନ୍ତୁ ସେସବୁ କାଟି ନେବା ଫଟାଫଟ। ଗାଇସ୍, ତ ଦେଖିପାରୁଥିବେ ପୁରା ରେଡ଼ି ହେଇସାରିଲାଣି ସବୁ। ତ ଏ ଟମାଟୋ, ଗାଜର, ବିଟ୍ ଗାଜର, ଏ ଧନିଆ ଆଉ ଏ ପିଆଜ। ତ ଫାଇନାଲ୍ ସେ କାହିଁ କରି ବସି ସାରିଲେଣି। ଆଉ ତାପରେ କ'ଣ ପଡ଼ିବ?
ତେଲଟା ପକେଇଦା।
ଗାଇସ୍, ତ ଫାଷ୍ଟ ତେଲ ପଡ଼ିବ ଏବେ। ଗାଇସ୍, ତ ତେଲ ଗରମ ହେଲା ପରେ ଜିରା ପଡ଼ିବ, ସୋରିଷ ପଡ଼ିବ। ତ ଗାଇସ୍, ସୋରିଷ ପଡ଼ିଲା, ତାପରେ ଜିରା ପଡ଼ିବ, ତାପରେ ପୁଣି ପିଆଜ ପଡ଼ିବ।
ସେ ଫୁଟି ସାର।
ଆଉ ଫୁଟିଲେ ପିଆଜ ପଡ଼ିବ। ତାକୁ ହାଲକା ତାକୁ ହିଲା ହିଲା ହବ। ତାକୁ ହିଲା ହେଉଛି, ଟ୍ରେନିଂ ଦିଆହେଉଛି।
ଏଇଟା ଟିକେ ରଙ୍ଗିଡ଼ିଆ ହେଲା ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ହଁ, ଜଲ୍ଦି ଲଙ୍ଗଡ଼ିଆ ହେ ନନସେନ୍ସ। ତାପରେ ଏ ପତ୍ର ପଡ଼ିବ। ଏଟା ଭୃସଙ୍ଗ ପତ୍ର, ଧନିଆ ପତ୍ର।
ହଁ।
କି ପତ୍ର?
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ମୁଁ ଫାଷ୍ଟ ଧନିଆ ପତ୍ର କହିଥିଲି।
ଭୃସଙ୍ଗ ପତ୍ର ମାନେ ମେରସୁଣ୍ଡା ପତ୍ର।
ଓ ସରି, ମେସୁଣ୍ଡା ପତ୍ର। ତାପରେ ଟମାଟୋ ପଡ଼ିବ। ତାକୁ ବି ହାଲକା ଏପଟେ ସେପଟେ ସେପଟେ ଏପଟେ ହଲା ଫିଲା ହବ।
ଏଇଟା ଟିକେ
ହଁ, ଏଇଟା ମାମୁଲୁ ଟିକେ ସିଝିବ, ଟମାଟୋ ସିଝିଗଲେ ତାପରେ ଆଉ କେମିତି ପ୍ରୋସେସ୍? ତାପରେ କ'ଣ ଗାଜର ଅଛି, ବିଟ୍ ଗାଜର ଅଛି, ଓଟା ପଡ଼ିବ ନା?
ହୁଁ।
ହଁ, ହାଲକା ସିଝିଗଲେ ଗାଜର, ବିଟ୍ ଗାଜର ପଡ଼ିବ। ଗାଇସ୍, ତ ଦେଖିପାରୁଥିବେ ଗରମ ହେଇ ଆସିଲାଣି। ତ ତାପରେ ଗାଜର, ବିଟ୍ ଗାଜର ପକା ସାରିଛି।
ଏଇ କେଡ଼େ କେଡ଼େ କାଟି ଦେଇଛି।
ଗାଇସ୍, ମତେ ଚଳିବ।
ତାଟିଆରେ ହେଲେ ଭାଜି ଆସୁନି ଏଇଟା।
ହଁ, ଚାଲିବ।
ସେ ହଳଦୀ।
ଗାଇସ୍, ହଳଦୀ ଗୁଣ୍ଡ, ତାପରେ ହଁ, ହଳଦୀ ଗୁଣ୍ଡ।
ଦେଖ ସବୁ।
ତାପରେ ଲଙ୍କା ଗୁଣ୍ଡ। ତାପରେ ଲୁଣ। ଗାଇସ୍, ଲୁଣ ତମର ମାନେ ଆପଣମାନେ ଚୁଡ଼ା ଦେଖିକି, ତାକୁ ଚୁଡ଼ାକୁ ଦେଖିକି ଲୁଣ ପକେଇବେ, ନହେଲେ ଲୁଣିଆ ହେଇପାରେ। ତ ତାପରେ ଏଭରେଷ୍ଟ ମସଲା। ତ ଗାଇସ୍, ଆକୁ ସବୁ ମିକ୍ସ ହେବ ଏବେ।
5 ମିନିଟ୍ ପାଇଁ ଘୋଡ଼ା ହବ।
ଦେଖିବା ତ ବହୁତ ବାସ୍ନା ହେଲା, ବହୁତ ସୁନ୍ଦର ବାସ୍ନା ଆସୁଛି। ସରି, ବାସ୍ନାଟା, ସ୍ମେଲଟା ବଢ଼ିଆ ଆସୁଛି।
କଲର୍ ବି ବହୁତ ବଢ଼ିଆ।
କଲର୍।
କଲର୍ ବି ବଢ଼ିଆ ଲାଗୁଛି।
ହଁ।
ଘୋଡ଼ା 5 ମିନିଟ୍ ପାଇଁ ଘୋଡ଼ା।
କଲର୍ଟା ଛାଡ଼, ମାନେ ସ୍ମେଲଟା ଭଲ ଆସୁଛି। ତ ଗାଇସ୍, ଆକୁ ଏବେ
ଅଳ୍ପ ପାଣି ଟିକେ ଦିଆହବ ସିଝ।
ଅଳ୍ପ ପାଣି ଦିଅ, ଦିଅ ଅଳ୍ପ।
ହୁଁ।
ଗାଇସ୍, ତ ଦେଖିପାରୁଥିବେ ଅଳ୍ପ ପାଣି ଦିଆ ସରିଛି। ଆକୁ 5 ମିନିଟ୍ ପାଇଁ ଘୋଡ଼ା ହେବ ଏବେ। ଢାଙ୍କୁଣୀ ପକାଯାଉ। ତ ଗାଇସ୍, ଦେଖିପାରୁଥିବେ ଘୋଡ଼ା ସଜାଇଛି। 5 ମିନିଟ୍ ଅପେକ୍ଷା କରନ୍ତୁ। ଅପେକ୍ଷା କରିସାରିଲା ପରେ ଆଉ ଥରେ ପୁଣି ଲାଗିବ। ଗାଇସ୍, ତ 5 ମିନିଟ୍ ହେଇସାରିଛି। ଦେଖିପାରୁଥିବେ କେମିତି ହାୱା ବାହାରିଛି। ତ ପୁରା ଲାଲ ଲାଲ ହେଇଯାଇଛି ପୁରା।
ବାସ୍ନାଟା ବଢ଼ିଆ ହଉଛି।
ମଧୁକୁ ଅଗରବତୀ ବାସ୍ନା ଆସୁଛି।
ଏ ତୁ ବଡ଼ ବଡ଼ କୋଉଟା କାଟି ଦେଇଛୁ ଗୋଟେ ଗୋଟେ।
ହଁ, ଚାଲିବ।
ସିଝିଗଲାଣି।
ଗାଇସ୍, ମାମୁଲି କାଟିବା ଅପେକ୍ଷା ମୁଁ ବଡ଼ ବଡ଼ କାଟି ଦେଇଛି। ଆକୁ ସମାନ ଟିକ୍ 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 କରି କାଟିବା କଥା। ତ ଗାଇସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଚୁଡ଼ାକୁ ସାଙ୍ଗେ ସାଙ୍ଗେ ପାଣି ଦେବ, ସାଙ୍ଗେ ସାଙ୍ଗେ କାଢ଼ିବ, ନହେଲେ ତ କ'ଣ ହେଇଯିବ ବାପା?
ଯାଉ ହେଇଯିବ।
ଯାଉ ହେଇଯିବ। ତ ସାଙ୍ଗେ ସାଙ୍ଗେ ପାଣି ଦେଇକି ସାଙ୍ଗେ ସାଙ୍ଗେ କାଢ଼ିବାର ଅଛି। ତ ଗାଇସ୍, ଚାଲନ୍ତୁ। ନାଇଁ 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 ଗାଇସ୍, ସବୁଯାକ ପକାଯାଉ। ସବୁଯାକ ପକା ସାରି ଚାଲିଛି। ତ ଏବେ ପକା ସରିଲା। ତାକୁ ହାଲକା ଘାଣ୍ଟା ହେଇଯିବ। ଘାଣ୍ଟି ଦେବ। ଗାଇସ୍, ସବୁ ଯୋଉ ହ୍ୱାଇଟ୍ ଦେଖାଯିବ, ହ୍ୱାଇଟ୍ ଦେଖାଯିବ ନାହିଁ। ଏମିତି ଘାଣ୍ଟା ଅଛି ଯେମିତି ହ୍ୱାଇଟ୍ ଆଉ ଦେଖାଯିବ ନାହିଁ।
ମାନେ ସବୁ ମସଲା ସହିତ ମିଶିଯିବାର।
ହଁ, ମିଶିଯିବାର ଅଛି। ତ ଗାଇସ୍, ତାକୁ 5 ମିନିଟ୍ ଏମିତି ଘାଣ୍ଟି ନେବେ। ତ ଗାଇସ୍, ତ ସରିଯାଇଛି ଏବେ ବର୍ତ୍ତମାନ, ତ କମ୍ପ୍ଲିଟ୍ ହେଇସାରିଛି। ତ ଗାଇସ୍, ତ ଦେଖିପାରୁଥିବେ ଗରମ ଗରମ ରେଡ଼ି ହେଇଯାଇଛି ଆମର କ'ଣ ବା ନାଁ କହିଲି?
ଚୁଡ଼ା ପଲଉ।
ଚୁଡ଼ା ପଲଉ, ଚୁଡ଼ା ତିଆରି ଖାଣ୍ଟି ଚୁଡ଼ାରେ। ତ ଗାଇସ୍, ତ ସୁସ୍ୱାଦ ହେଇଛି, କେମିତି ଲାଗୁଛି ତ ଚାଖିବା ବର୍ତ୍ତମାନ। ତାତିୟ।
ଟେଷ୍ଟି।
ଗାଇସ୍,
ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ।
Well done, well done. ତ ଗାଇସ୍, ଏ ଫଟାଫଟ ଯାଇକିରି ଚୁଡ଼ା ଆଣନ୍ତୁ ଦୋକାନରୁ, ଆଉ ଚୁଡ଼ା ଆଣିକିରି କଡ଼େଇ ବସେଇ ବନାନ୍ତୁ। ତା ପୂର୍ବରୁ ମୁଁ ଗୋଟେ ନାସ୍ତା କରିଦେଉଛି। ତ ଆପଣ ଫଟାଫଟ ଯାଇ ଦୋକାନ ଯାଇକି ଚୁଡ଼ା ଆଣିକିରି ବନାନ୍ତୁ।
ମୁଁ ଖାଇସାରିକି ଭିଡ଼ିଓ କରୁଛି।
ମୁଁ ଖାଇପାରୁଛି। ଆଉ ତାପରେ ତ ଦେଖା ଆଉ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ଦମଦାର ଭିଡ଼ିଓ ସହିତ। ରହୁଛି, ବାଏ।